ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଜାଣିଛି ଗୋଟେ ସୁନ୍ଦର କାହାଣୀଟିଏ ଫ୍ରେଣ୍ଡସ୍। କାହାଣୀର ନାଁ ହେଉଛି ବିଧିର ବିଧାନ। ବରଯାତ୍ରୀ ଦଳ ଗାଁ ମୁଣ୍ଡରେ ପହଞ୍ଚି ସାରିଲେଣି। ଡିଜେ ଗୀତରେ ତାଳେ ତାଳେ ବରଯାତ୍ରୀମାନେ ବହୁତ ଖୁସିରେ ନାଚୁଥାନ୍ତି। ମନୋଜର ବାପା ନାରାୟଣ ବାବୁ ଏକମାତ୍ର ପୁଅ ବାହାଘରରେ ବହୁତ ଖୁସିରେ ନାଚ ଗୀତକୁ ଉପଭୋଗ କରୁଥାନ୍ତି। ଏହି ସମୟରେ ତାଙ୍କ ସମବୟସ୍କ ଯେତେଜଣ ବନ୍ଧୁ ନାରାୟଣ ବାବୁ ଓ ତାଙ୍କ ଧର୍ମପତ୍ନୀ ସୁମିତ୍ରା ଦେବୀଙ୍କୁ ଭିଡ଼ ଭିତରକୁ ଟାଣି ନେଇ ନାଚିବାକୁ ବାଧ୍ୟ କଲେ। ଏକମାତ୍ର ପୁଅ ବାହାଘରରେ ସେ କିପରି ମନା କରିପାରିଥାନ୍ତେ? ବାଧ୍ୟ ହୋଇ ସାଙ୍ଗସାଥୀଙ୍କ ମେଳରେ ନାଚିଲେ। ହଠାତ୍ ନାଚୁ ନାଚୁ ସେ ତଳେ ପଡ଼ିଗଲେ ଓ ବହୁତ ଜୋରରେ ଧଇଁସଇଁ ହୋଇ ନିଶ୍ୱାସ ପ୍ରଶ୍ୱାସ ନେଉଥାନ୍ତି। ଅତିଥି ଗୃହକୁ ସ୍ଥାନାନ୍ତର କରି ତୁରନ୍ତ ଡାକ୍ତରଙ୍କ ନିକଟକୁ ଖବର ପଠାଗଲା। କିନ୍ତୁ ଦୁଃଖର କଥା ଯେ ଡାକ୍ତର ଆସିବା ପୂର୍ବରୁ ନାରାୟଣ ବାବୁ ସଂସାର ତ୍ୟାଗ କରି ଚାଲିଗଲେ। ହୃଦଘାତ ଯୋଗୁଁ ନାରାୟଣ ବାବୁଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ମନୋଜର ବାପା ସୁମିତ୍ରା ଦେବୀଙ୍କ ଉପରେ ଏକ ବଡ଼ ଚଡ଼କ ପଡ଼ିଲା ପରି ଲାଗିଲା। ସେ ସ୍ଥାଣୁପ୍ରାୟ ହୋଇ ଗୋଟିଏ ସ୍ଥାନରେ ଆଖିରୁ ଧାର ଧାର ଲୁହ ଗଡ଼ାଉଥାନ୍ତି। ସମୟ ସମୟରେ ସେ ବେହୋସ ହୋଇଯାଇଥାନ୍ତି। ସେ ଅବା କ'ଣ କରି ପାରିବେ? ଗୋଟେ ପଟେ ଏକମାତ୍ର ପୁଅର ଖୁସିର ସଂସାର ସଜାଡ଼ୁଥିବା ସମୟରେ ଅନ୍ୟପଟେ ନିଜ ସଂସାର ଭାଙ୍ଗି ଯାଉଛି। କିଛି ଲୋକ କଥାବାର୍ତ୍ତା ହେଉଥିଲେ, କନ୍ୟା ଅଲକ୍ଷଣୀ, ଅଶୁଭ, ନଚେତ୍ ଉଆଁସୀ ହୋଇଥିବ। କନ୍ୟା ଘର ଲୋକମାନେ କ'ଣ ହେବ କ'ଣ ନାହିଁ ଏହି ଚିନ୍ତାରେ ଥାଆନ୍ତି। ଏହିପରି ଗୋଟେ ଦୁଃଖଦ ଘଡ଼ିସନ୍ଧି ମୁହୂର୍ତ୍ତରେ ବିବାହ ହେବ କି ନାହିଁ ପ୍ରଶ୍ନ ପଚାରିବାର ସତ୍ ସାହସ ସେମାନଙ୍କ ନିକଟରେ ନଥାଏ। କିଛି ସମୟ ପୂର୍ବରୁ ରଙ୍ଗ ବେରଙ୍ଗ ଲିଚୁମାଳ ଏବେ ଧପ୍ ଧପ୍ ହୋଇ ଲିଭିବା ହେଲାଣି। ହସଖୁସିର ପରିବେଶଟା ଏବେ ଖାଁ ଖାଁ ଶ୍ମଶାନ ସଦୃଶ ମନେ ହେଉଛି। ସମସ୍ତେ ନୀରବ, ନିଶ୍ଚଳ। କିଏ କୁଆଡ଼େ ଯାଉଛନ୍ତି, କିଏ ଆସୁଛନ୍ତି, କେହି ବୁଝିବା ପରିସ୍ଥିତିରେ ନାହାନ୍ତି। କନ୍ୟାର ପିତା ନାରାୟଣ ବାବୁଙ୍କ ମୃତ୍ୟୁରେ ବହୁତ ଦୁଃଖ ଅନୁଭବ କରୁଥିଲେ ମଧ୍ୟ ତାଙ୍କ ନିକଟରେ କ'ଣ ବା ଆଉ ଚାରା ଅଛି? କିନ୍ତୁ ମନରେ ଅନେକ ଭୟ। ମନୋଜର ପରିବାର ଯୌତୁକ ଦାବି କରିନଥିଲେ ମଧ୍ୟ ସେ ବହୁତ ଗୁଡ଼ିଏ ଟଙ୍କା ଧାର କରଜ କରି ବିବାହର ଆୟୋଜନ କରିଥିଲେ। ଯଦି ବିବାହ ନ ହୁଏ କ'ଣ କରିବେ ଓ କାହା ବେକରେ ବାନ୍ଧିବେ ଏହିପରି ଅଲକ୍ଷଣୀ ଝିଅକୁ? ହଠାତ୍ ସୁମିତ୍ରା ଦେବୀଙ୍କ ଚିନ୍ତା ଚେତନା ଯେପରିକି ଜାଗ୍ରତ ହେଲା ଓ ସେ ତୁରନ୍ତ କନ୍ୟା ପିତାଙ୍କୁ ଡକାଇ ବାହାଘର ଶୀଘ୍ର ସାରିବା ପାଇଁ ଅନୁରୋଧ କଲେ। କାଳ ବିଳମ୍ବ ନ କରି ବେଦୀରେ ହୋମ ନିଆଁ ସହ ମନ୍ତ୍ର ପାଠ ଆରମ୍ଭ ହୋଇଗଲା ଓ ବିବାହର ତୁରନ୍ତ ପରେ ପରେ ବୋହୂ ଓ ନାରାୟଣ ବାବୁଙ୍କ ପାର୍ଥିବ ଶରୀରକୁ ନେଇ ସମସ୍ତେ ବିଦା ହୋଇଗଲେ। ଯେତେବେଳେ ବର ବୋହୂ ଘରେ ପହଞ୍ଚିଲେ, ସେମାନଙ୍କୁ ବନ୍ଦାଇ ଘର ଭିତରକୁ ନେବା ହେଲା। ସେ ତୁରନ୍ତ କନ୍ୟା ପିତାଙ୍କୁ ଡକାଇ ବାହାଘର ଶୀଘ୍ର ସାରିବା ପାଇଁ ଅନୁରୋଧ କଲେ। କାଳ ବିଳମ୍ବ ନ କରି ବେଦୀରେ ହୋମ ନିଆଁ ସହ ମନ୍ତ୍ରପାଠ ଆରମ୍ଭ ହୋଇଗଲା ଓ ବିବାହର ତୁରନ୍ତ ପରେ ପରେ ବର ବୋହୂ ଓ ନାରାୟଣ ବାବୁ ପାର୍ଥିବ ଶରୀରକୁ ନେଇ ସମସ୍ତେ ବିଦା ହୋଇଗଲେ। ଯେତେବେଳେ ବର ବୋହୂ ଘରେ ପହଞ୍ଚିଲେ, ସେମାନଙ୍କୁ ବନ୍ଦାଇ ଘର ଭିତରକୁ ନେବା ପାଇଁ ସୁମିତ୍ରା ଦେବୀଙ୍କ ବଦଳରେ ମନୋଜର ପିଉସୀ ଆସିଲେ। କାରଣ ଗୋଟିଏ ରାତି ପୂର୍ବରୁ ତାଙ୍କ ମା ସୁମିତ୍ରା ଦେବୀ ବିଧବା ହୋଇସାରିଥିଲେ ଓ ଜଣେ ବିଧବା ଖୁସିର ମୁହୂର୍ତ୍ତରେ ପୁଅ ବୋହୂକୁ ବନ୍ଦାଇ ଘରକୁ ନେବା ଅଶୁଭ ହେବ। ଏହା ଦେଖି ମନୋଜ ଓ ନବବିବାହିତା ଦୁହେଁ ଜିଦ୍ଦି କରି ବସିଲେ ଯେ ଯେଉଁ ମାଆର ଶଙ୍ଖା ସିନ୍ଦୁର ଉଜୁଡ଼ିଯିବା ପରେ ବି ଧୈର୍ଯ୍ୟର ସହକାରେ ବିବାହ କରାଇଲେ, ସେ କାହିଁକି ନିଜ ପିଲାମାନଙ୍କ ଅମଙ୍ଗଳର କାରଣ ହେବ? ଯଦି ମା ଆମକୁ ଦୁହିଁଙ୍କୁ ବନ୍ଧାଳ ତାଳିରେ ବନ୍ଧାଇ ଘରକୁ ପାଛୋଟି ନେବେ, ତେବେ ଆମେ ଭିତରକୁ ଯିବୁ। ମନୋଜ ଓ ନବବିବାହିତା ବଧୂର ଜିଦ୍ଦି ସାମ୍ନାରେ ସମସ୍ତେ ପରାସ୍ତ ହୋଇ ସୁମିତ୍ରା ଦେବୀଙ୍କୁ ଅନୁରୋଧ କରିଥିଲେ ପୁଅ ଓ ବୋହୂଙ୍କୁ ବନ୍ଧାଇ ଘର ଭିତରକୁ ଆଣିବା ପାଇଁ। ସୁମିତ୍ରା ଦେବୀ ବନ୍ଧାଳ ଥାଳି ନେଇ ଆସିବା ସମୟରେ ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ଗୋଟିଏ ପକ୍ଷେ ପୁଅ ବୋହୂଙ୍କ ଗୃହ ପ୍ରବେଶ ସମୟରେ ଅନ୍ୟ ପକ୍ଷରେ ନିଜ ପ୍ରାଣଠାରୁ ପ୍ରିୟ ସ୍ୱାମୀଙ୍କ କୋକେଇ ତିଆରି ହୋଇଥାଏ। ଗୋଟିଏ ପକ୍ଷେ ଶଙ୍ଖ ହୁଳହୁଳି ଶବଦରେ କମ୍ପୁଥିଲା ତ ଅନ୍ୟ ପକ୍ଷରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଉଚ୍ଚାରଣ ହେଉଥିଲା। ସୁମିତ୍ରା ଦେବୀ ଶାନ୍ତ ଓ ନୀରବ ଥିଲେ। ସେ ଏହା ମାନି ନେଇଥିଲେ ଯେ ବୋଧେ ଏହା ହିଁ ବିଧିର ବିଧାନ। ରହିଲି ଫ୍ରେଣ୍ଡସ୍, ମୋ କାହାଣୀକୁ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରହିଲି ଫ୍ରେଣ୍ଡସ୍, thank you.